ଏବଂ ସ୍ତ୍ରୀ ହାତରୁ ଶଙ୍ଖା ଓହ୍ଲେଇ ଯାଇଛି, ମଥାରୁ ସିନ୍ଦୁର ଲିଭି ଯାଉଛି। ଛୋଟ ପିଲାମାନେ ବାପା କ'ଣ ବୁଝିବା ଆଗରୁ ବାପାକୁ ହରାଇ ସାରିଛନ୍ତି। ଏବଂ ଇଏ ହେଉଛି ଭୁବନେଶ୍ୱର ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦର ନିକଟର ଚିତ୍ର। ମର ଶରୀରକୁ ରିସିଭ୍ କରିବା ପାଇଁ, ନେବା ପାଇଁ ଯେଉଁ ଆତ୍ମୀୟ ସ୍ୱଜନମାନେ ଆସି ପହଞ୍ଚିଛନ୍ତି, ସେମାନଙ୍କର ଅବସ୍ଥା କେତେ କରୁଣ ଅବସ୍ଥା ତାହା ଆପଣ ଦେଖିପାରୁଛନ୍ତି। ଯେତେ ବିଳମ୍ବ ହେଉଛି ପାର୍ଥିବ ଶରୀର ଯବାନମାନଙ୍କର ଆସି ପହଞ୍ଚିବା, ଧୈର୍ଯ୍ୟର ସୀମା ସେତିକି ଲଙ୍ଘି ଯାଉଛି ଏବଂ କେବଳ ଆଖିରୁ ଲୁହ ଝରାଇବା ଛଡ଼ା, କେବଳ ପରସ୍ପରକୁ ସାନ୍ତ୍ୱନା ଦେବା ଛଡ଼ା ଆଉ କିଛି ନାହିଁ। ଶହୀଦ ଯବାନଙ୍କ ଉଭୟ ପରିବାରର ବ୍ୟକ୍ତିମାନେ ଆସି ପହଞ୍ଚିଛନ୍ତି। ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ପରେଶ ନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। ପରେଶ, କ'ଣ ରହିଛି ଚିତ୍ର ବର୍ତ୍ତମାନ ସମୟରେ? ଉଭୟ ପରିବାର ଲୋକ ଯାହା ଆସି ପହଞ୍ଚିଛନ୍ତି, ସେମାନେ ଅପେକ୍ଷା କରିଛନ୍ତି, ଧୈର୍ଯ୍ୟ ଚ୍ୟୁତି ଘଟୁଛି, ଛାତିରେ କୋହ, ଆଖିରେ ଲୁହ, ବୋଲ ମାନିବା ଅବସ୍ଥାରେ ନାହାନ୍ତି। କେତେବେଳେ ଆସିବ ମରଶରୀର, କ'ଣ ରହୁଛି ଅପଡେଟ୍ ବର୍ତ୍ତମାନ ସମୟରେ?
ଦେଖନ୍ତୁ ସଂଗ୍ରାମ, ଯେଭଳି ଭାବେ ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ ଯୋଉ ଦୁଇ ଓଡ଼ିଆ ଶହୀଦ ହେଇଛନ୍ତି, ସେମାନଙ୍କର ମରଶରୀର ପାଖାପାଖି ଯୋଉ ସମୟ ନିର୍ବାହନ କରାଯାଉଛି, 2:15 ସୁଦ୍ଧା ଏଠାରେ ଆସି ପହଞ୍ଚିବ। ଏହି ପରିପ୍ରେକ୍ଷୀରେ ଯୋଉ ସିଆରପିଏଫ ତରଫରୁ ଏବଂ କମିଶନରେଟ ପୋଲିସର ବରିଷ୍ଠ କର୍ମକର୍ତ୍ତା ଅଫିସର ମାନେ ଆସି ପହଞ୍ଚିଛନ୍ତି ଏବଂ ତାଙ୍କର ଯୋଉ ଦୁଇ ପରିବାରଙ୍କର ପରିବାର ବର୍ଗ ଆସିକି ଘଟଣାସ୍ଥଳରେ ଜଷ୍ଟ କିଛି ସମୟ ତଳେ ଆସି ପହଞ୍ଚିଛନ୍ତି ଏବଂ ସେମାନେ କୋହଭରାରେ ତାଙ୍କର ଯୋଉ ଆତ୍ମୀୟସ୍ୱଜନ ମାନେ ଅଛନ୍ତି, ଯୋଉ ନିଆଳି ଏବଂ ଜଗତସିଂହପୁର ଯୋଉ ଗାଁ ଲୋକ ଆସିଛନ୍ତି, ତାଙ୍କ ସହିତ ସେମାନେ କୋହଭରା ଯୋଉ ତାଙ୍କ ଉଦ୍ବେଗ ପ୍ରକାଶ କରୁଛନ୍ତି। ଏବଂ ଅନ୍ୟପଟେ ଦେଖିବାକୁ ଗଲେ ଯୋଉ ଏବିଭିପି ଏବଂ ଓୟୁଟିର କିଛି ଷ୍ଟୁଡେଣ୍ଟ ଆସିଛନ୍ତି, ସେମାନେ ନାରାବାଜି କରୁଛନ୍ତି, ପାକିସ୍ତାନ ମୁର୍ଦାବାଦ କହୁଛନ୍ତି ଏବଂ ଘଟଣାକୁ ନିନ୍ଦା କରୁଛନ୍ତି ଏବଂ ବିଏସ୍ଏଫ, ସିଆରପିଏଫ ଏବଂ ଅନ୍ୟାନ୍ୟ ଯୋଉ ରହିଲା ତାକୁ ସେମାନେ ତାଙ୍କର
Government has not spelled out any further future plan of action. All that the floor leader said that we are completely one with the security forces, whatever they choose to do.
Thank you, sir. Meeting में क्या रेजोल्यूशन पास हुआ?
ଭୁବନେଶ୍ୱର ବିମାନବନ୍ଦରର ଚିତ୍ର ଦେଖୁଛନ୍ତି ଆପଣ ଯେ ପାଖାପାଖି ଆଉ ଅଧଘଣ୍ଟା ସମୟ ଭିତରେ ମରଶରୀର ଆସି ପହଞ୍ଚିବ ବୋଲି କୁହାଯାଉଛି।
ଗୋଟେ ଥର ଭାବିଲ ଧୋକା ଦେଇଗଲେ।
ତ ଉଭୟ ଯବାନଙ୍କର ପରିବାର ଅପେକ୍ଷା କରି ରହିଛନ୍ତି ଏବଂ ସେମାନଙ୍କୁ ବୋଧ ଯଦିଓ ଦିଆଯାଉଛି, କିନ୍ତୁ ଆଖି ଲୁହ ବୋଲ ମାନୁନି ବର୍ତ୍ତମାନ ସମୟରେ।
ତୁ ଜମା ସେମିତି ହନା।
ପରେଶ ନାୟକ ଯୋଡ଼ି ରହିଛନ୍ତି ଆମ ପ୍ରତିନିଧି, ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି। ପରେଶ, କିଏ କିଏ ବର୍ତ୍ତମାନ ସମୟରେ ଉଭୟ ପରିବାରର ଅଛନ୍ତି ମୃତଦେହ ରିସିଭ୍ କରିବା ପାଇଁ? ଏବଂ ଯେଉଁ କଥା କହୁଛନ୍ତି ଆପଣ, ପ୍ରଥମେ କୁହାଯାଉଥିଲା ଯେ 12:30ରେ ଆସି ପହଞ୍ଚିବ, ତାପରେ 2ଟା, ବର୍ତ୍ତମାନ ସମୟରେ 2:15 ବୋଲି କୁହାଯାଉଛି। ତ ମୃତଦେହ ଆସିବାରେ ବା ଶହୀଦଙ୍କ ମରଶରୀର ଆସି ପହଞ୍ଚିବାରେ କାହିଁକି ବିଳମ୍ବ ହେଉଛି? ପୁଲିସ କର୍ମଚାରୀମାନେ କେତେ ସଂଖ୍ୟାରେ ଉପସ୍ଥିତ ଅଛନ୍ତି ଏବଂ ସିଆରପିଏଫର ଯବାନଙ୍କ ତରଫରୁ କ'ଣ ବ୍ୟବସ୍ଥା କରାଯାଉଛି ମରଶରୀରକୁ ରିସିଭ୍ କରିବା ପାଇଁ?
ଦେଖନ୍ତୁ ସଂଗ୍ରାମ, ଯେଭଳି ଭାବେ ଯୋଉ ଦୁଇ ଓଡ଼ିଆଙ୍କର ଯୋଉ ମରଶରୀର ଆସିକି ଏଠାକାରେ ପହଞ୍ଚିବ, ପାଖାପାଖି 2:15 ଯୋଉ ସମୟ ନିର୍ବାହନ କରାଯିବ, ପାଖାପାଖି ଆଉ ଅଧଘଣ୍ଟେ ଭିତରେ ଆସି ପହଞ୍ଚିବ ବୋଲି ଗୋଟେ ସୂଚନା ମିଳୁଛି। ଏବଂ ସେଠି ଯେତେବେଳେ ବିମାନ ବନ୍ଦରରୁ ଯୋଉ ବିମାନ ବନ୍ଦର ବାହାରକୁ ଯୋଉ ଆସିବ, ସେଠି ଯୋଉଠି ଗାର୍ଡ ଅଫ ନ ଦିଆଯିବ, ସେ ସିଆରପିଏଫ ର ଯୋଉ ଅଧିକାରୀମାନେ ଆସିକି ପହଞ୍ଚିଛନ୍ତି ଏବଂ କମିଶନରେଟ ପୋଲିସର ପଦାଧିକାରୀମାନେ ଆସିକି ପହଞ୍ଚିଛନ୍ତି ଏବଂ ବିଭିନ୍ନ ରାଜନୈତିକ ଦଳର ଯୋଉ କର୍ମକର୍ତ୍ତା ମାନେ ସେମାନେ ବି ଧୀରେ ଧୀରେ ଆସିକି ପହଞ୍ଚିଲେଣି। ତେଣୁକରି ଏଠି ତାଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯିବ, ତେଣୁକରି ଏଠି ଟେଣ୍ଟ କରାଯାଇଛି। ଏବଂ ଯୋଉ ଶହୀଦଙ୍କର ଯୋଉ ପରିବାର ବର୍ଗ କିଛି ସମୟ ତଳେ ଆସିକି ପହଞ୍ଚିଛନ୍ତି, ନିଆଳିରୁ ଆସିଛନ୍ତି, ଜଗତସିଂହପୁର ଆସିଛନ୍ତି ଏବଂ ସେ ସବୁ ଗାଁର କିଛି ତାଙ୍କ ସାଙ୍ଗସାଥି ବି ଆସିକି ପହଞ୍ଚିଛନ୍ତି। ତ ଗୋଟେ ପଟେ କହିବାକୁ ଗଲେ ଯୋଉ ଭାବବିହ୍ୱଳ ପରିସ୍ଥିତି ଏଠି ସୃଷ୍ଟି ହେଇଛି ଏବଂ ଶହୀଦଙ୍କ ପରିବାର ଯୋଉ ମା ଭଉଣୀ ଆସିଛନ୍ତି, ତାଙ୍କର ବନ୍ଧୁ ପରିଜନ ଆସିଛନ୍ତି ଏବଂ ଯେତେବେଳେ ଏଠି ପହଞ୍ଚୁଛନ୍ତି, ଆଉ ଗୋଟେ ଟାଇପର ଗୋଟେ ଏଠି ଶୋକାକୁଳ ପରିବେଶ ସୃଷ୍ଟି ହେଇଛି। ଏବଂ ଯେତେବେଳେ ଆସିକି ସେଠି ପହଞ୍ଚିବେ, ତାଙ୍କ ଲାଗି ସିଆରପିଏଫ ତରଫରୁ ପୁରା ବ୍ୟବସ୍ଥା କରାଯାଇଛି, ତାଙ୍କୁ ଫୁଲତୋଡ଼ା ଦିଆଯିବ ଏବଂ ଗାର୍ଡ ଅଫ ଅନର ଦିଆଯିବ। ଏଥିଲାଗି ଯୋଉ ସିଆରପିଏଫ ର ଯବାନ ମାନେ ଏବଂ ରାଜ୍ୟ
ସିଆରପିଏଫ ର ଯବାନ ଏବଂ କମିଶନରେଟ ପୁଲିସର କର୍ମଚାରୀ ମାନେ ମଧ୍ୟ ବା ପୁଲିସ କର୍ମଚାରୀ ଉପସ୍ଥିତ ଅଛନ୍ତି। ଉଭୟ ପରିବାର ବିଶେଷ କରି ଯେଉଁ କଥା କୁହାଯାଉଛି ବାରମ୍ବାର, ଜଗତସିଂହପୁର ଜିଲ୍ଲା ନାଉଗାଁ ଅଞ୍ଚଳର ପାରିଶିଖର ଗାଁର ପ୍ରସନ୍ନ କୁମାର ସାହୁ ଏବଂ କଟକ ଜିଲ୍ଲା ନିଆଳି ଥାନା ଅଞ୍ଚଳ ରତନପୁର ଗାଁର ମନୋଜ ବେହେରା ଦୁଇ ଜଣ ଶହୀଦ ହୋଇଛନ୍ତି। ଉଭୟ ଦୀର୍ଘ ବର୍ଷ ଧରି ସିଆର୍ପିଏଫ୍ରେ କାମ କରିସାରିଛନ୍ତି ଏବଂ 15 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ସେଣ୍ଟ୍ରାଲ ରିଜର୍ଭ ପୋଲିସ ଫୋର୍ସରେ ଉଭୟ କାର୍ଯ୍ୟରତ ଥିଲେ। ପ୍ରସନ୍ନ କୁମାର ସାହୁଙ୍କର ବାପା ମା ନଥିବା ବେଳେ ଘରେ ପତ୍ନୀ ଏବଂ ଯୁକ୍ତ 3 ପଢ଼ୁଥିବା ଝିଅ ଏବଂ ଯୁକ୍ତ 2 ପଢ଼ୁଥିବା ପୁଅକୁ ପର କରି ସେ ଆରପାରିକୁ ଚାଲିଯାଇଛନ୍ତି। ଏବଂ ଏପଟେ ସବୁଠୁ ଅଧିକ ଶୋକାକୁଳ ପରିବେଶ ରତନପୁର ଗାଁର ମନୋଜ ବେହେରାଙ୍କୁ ନେଇ। ସତେ ଯେମିତି ରତନପୁର ଗାଁ ରତ୍ନଙ୍କୁ ହରାଇଛି ବୋଲି କୁହାଯାଉଛି। ଏବଂ ମନୋଜ 2005ରୁ ସିଆର୍ପିଏଫ୍ରେ କାର୍ଯ୍ୟରତ ଥିବାବେଳେ 2017ରେ ତାଙ୍କର ବିବାହ ହୋଇଥିଲା ଏବଂ 18ରେ ଝିଅ ଜନ୍ମ ହୋଇଥିଲା। ବର୍ଷକର ଝିଅ ବାପା କ'ଣ ବୁଝିବା ଆଗରୁ ଆଜି ବାପା ଛେଉଣ୍ଡ ହୋଇଯାଇଛି ଏବଂ ସମସ୍ତେ ଅପେକ୍ଷା କରିଛନ୍ତି ବର୍ତ୍ତମାନ ସମୟରେ ମର ଶରୀର କେତେବେଳେ ଆସିବ। ଦୁଃଖରେ ଲୁହରେ ଭିଜୁଛି ସମଗ୍ର ଅଞ୍ଚଳ। ଯେଉଁ ମା ପୁଅକୁ ହରାଇଛି, ଯେଉଁ ପତ୍ନୀ ସ୍ୱାମୀଙ୍କୁ ହରାଇଛନ୍ତି, ସେମାନଙ୍କ ଅବସ୍ଥା ନ କହିଲେ ଭଲ। କେବଳ ପରିବାର ନୁହେଁ, ସମଗ୍ର ଗାଁ, ବ୍ଲକ, ଅଞ୍ଚଳ, ଜିଲ୍ଲାରେ ଶୋକାକୁଳ ପରିବେଶ। ଏପରିକି ଦେଶର କୋଣ ଅନୁକୋଣରେ ସାଧାରଣ ଲୋକମାନେ ମଧ୍ୟ, ଯେଉଁମାନଙ୍କର ଶହୀଦମାନଙ୍କ ପରିବାର ସହିତ କୌଣସି ସମ୍ପର୍କ ନାହିଁ ବା ଚିହ୍ନା ଜଣା ନାହିଁ ବା ସେମାନେ ଆତ୍ମୀୟ ସ୍ୱଜନ ନୁହନ୍ତି, ସେମାନେ ମଧ୍ୟ ଆକ୍ରୋଶର ସହିତ ରାସ୍ତାକୁ ଓହ୍ଲାଉଛନ୍ତି, ପାକିସ୍ତାନକୁ ମୁହଁତୋଡ଼ ଜବାବ ଦିଆଯାଉ ବୋଲି ଦାବି କରୁଛନ୍ତି। ଭୁବନେଶ୍ୱର ବିମାନ ବନ୍ଦରର ଚିତ୍ର। ଦୀର୍ଘ ସମୟ ଧରି ଅପେକ୍ଷା କରିଛନ୍ତି ଉଭୟ ପରିବାର, କେତେବେଳେ ସେମାନଙ୍କ ପରିବାରର ବୀର ପୁଅ ଆସିବ ଏବଂ ନିଜ ଜନ୍ମ ମାଟିକୁ ସାର୍ଥକ କରିଥିବା ଏ ବୀର ଓଡ଼ିଆ ବୀରମାନେ କେତେବେଳେ ନିଜ ଗାଁ ମାଟିକୁ ଯିବେ, ସେମାନଙ୍କୁ ଶେଷ ବିଦାୟ ଦିଆଯିବ ଗାଁର ଶ୍ମଶାନରେ। ଏଥିପାଇଁ ଉଭୟ ଜିଲ୍ଲା ପ୍ରଶାସନ ତରଫରୁ ତ ତୟାର କରାଯାଇଛି, କିନ୍ତୁ ଉଭୟ ପରିବାର ଅପେକ୍ଷା କରି ରହିଛନ୍ତି କେତେବେଳେ ଆସି ପହଞ୍ଚିବ ସେମାନଙ୍କର ପାର୍ଥିବ ଶରୀର। ସମ୍ପର୍କରେ ଅଧିକ ସୂଚନା ପାଇଁ ପୁଣି ଥରେ ପରେଶ ନାୟକ ଆମ ପ୍ରତିନିଧି ଯୋଡ଼ି ହୋଇଛନ୍ତି। ପରେଶ, ପ୍ରସନ୍ନ କୁମାର ସାହୁଙ୍କର ଏବଂ ମନୋଜ ବେହେରାଙ୍କ ପରିବାରର କେଉଁ କେଉଁ ସମ୍ପର୍କୀୟମାନେ ଆସିଛନ୍ତି, କିଏ ବର୍ତ୍ତମାନ ସମୟରେ ଅଛନ୍ତି ସେମାନଙ୍କ ମୃତଦେହ ରିସିଭ୍ କରିବା ପାଇଁ, କ'ଣ ଦେଖୁଛନ୍ତି ଚିତ୍ର ଆପଣ?
ଦେଖନ୍ତୁ ସଂଗ୍ରାମ, ଯେଭଳି ଭାବେ ଯୋଉ 2:15 ଯୋଉ କରାଯାଇଛି, ଯୋଉ ଟାଇମ ନିର୍ଦ୍ଧାରଣ କରାଯାଇଛି, ସେଇ ସମୟରେ ଆସିକି ଦୁଇ ଜଣ ଶହୀଦ ହେଇଛନ୍ତି, ମନୋଜ ବେହେରା ଏବଂ ପ୍ରସନ୍ନ କୁମାର ସାହୁ। ସେମାନଙ୍କର ପାର୍ଥିବ ଶରୀର ଆସିକି ପହଞ୍ଚିବ ଏବଂ ଏଇ କିଛି ସମୟ ତଳେ ଦୁଇ ଶହୀଦ ପରିବାରର ଯୋଉ ପରିବାର ବର୍ଗ ସେମାନେ ଆସିକି ପହଞ୍ଚିଛନ୍ତି। ମନୋଜ ବେହେରାଙ୍କର ଯିଏ ମା ରହିଲେ ସିଏ ଆସିକି ପହଞ୍ଚିଛନ୍ତି, ତାଙ୍କ ଭଉଣୀ ଆସିକି ପହଞ୍ଚିଛନ୍ତି, ବିବାହିତ ଭଉଣୀ ପହଞ୍ଚିଛନ୍ତି, ତାଙ୍କ ଭିଣେଇ ଆସିକି ପହଞ୍ଚିଛନ୍ତି। ଏବଂ ତାଙ୍କର କହିବାକୁ ଗଲେ ଯୋଉ ଜଣେ ମନୋଜଙ୍କର ଯିଏ ସାଙ୍ଗ, ଯିଏ ଜଣେ ସିଏ ବି ଅଛନ୍ତି, ଜଣେ ଯବାନ ଅଛନ୍ତି, ସିଏ ପାଖାପାଖି କ୍ଲାସମେଟ୍ ଏବଂ 10 ବର୍ଷ ଧରି ଗୋଟିଏ ଷ୍ଟେସନରେ ସେ କାମ କରୁଥିଲେ। ଆଉ ସିଏ ବି ଆସିକି ପହଞ୍ଚିଛନ୍ତି ଏବଂ ତାଙ୍କ ମାଙ୍କ ଗୋଡ଼ ତଳେ ସେ ବସିଛନ୍ତି ଏବଂ ବିଭିନ୍ନ ପ୍ରକାର ସାନ୍ତ୍ୱନା ଦଉଛନ୍ତି। କିନ୍ତୁ ତାଙ୍କ ମା କୋହଭରା କଣ୍ଠରେ ତାଙ୍କ ପୁଅକୁ ଖୋଜୁଛନ୍ତି। ଗୋଟେ ପ୍ରକାର ଗୋଟେ ଭାବାବେଗ ସୃଷ୍ଟି ହେଇଛି। ମୁଁ ସିଧାସଳଖ ଦେଖାଉଛି, ଏ ହେଉଛନ୍ତି ମନୋଜଙ୍କ ସାଙ୍ଗ। ମନୋଜଙ୍କ ସାଙ୍ଗ ଯିଏ ପାଖରେ ବସିଛନ୍ତି, ସେ ମାଙ୍କୁ ଗୋଡ଼ ତଳେ ବସିଛନ୍ତି ଏବଂ ପାଖାପାଖି 10 ବର୍ଷ ଧରି ସେ ଗୋଟେ ଷ୍ଟେସନରେ କାମ କରୁଥିଲେ। ଏବଂ ଯେତେବେଳେ ମନୋଜ ଯେଭଳି ଏଭଳି ଗୋଟେ ଶିକାର ହେଇଛନ୍ତି, ଆତଙ୍କବାଦୀ ଶିକାର ହେଇଛନ୍ତି, ତେଣୁକରି ସେ କଥାକୁ ସେମାନେ ସହଜରେ ଗ୍ରହଣ କରିପାରୁନାହାନ୍ତି ଏବଂ ତାଙ୍କ ମାଙ୍କୁ ସାନ୍ତ୍ୱନା ଦଉଛନ୍ତି। ଏବଂ ସେ କହିବାକୁ ଗଲେ ସେଇ ଯବାନ ଜଣକ ସେ ବାରମ୍ବାର କାନ୍ଦୁଛନ୍ତି ଏବଂ ନିଜ ସାଙ୍ଗକୁ ଯେତେବେଳେ ସେ ଯେ ଖୋଇ ମାନେ ତାକୁ ତାଙ୍କଠୁ ଦୂରେଇ ଯାଇଛନ୍ତି, ସେ ତାକୁ ସେ ସହଜରେ ଗ୍ରହଣ କରିପାରୁନାହାନ୍ତି। ଅନ୍ୟପଟେ ଯିଏ ରହୁଛନ୍ତି ପ୍ରସନ୍ନ କୁମାର ସାହୁ ଯିଏ ଅଛନ୍ତି, ଯେ ଜଗତସିଂହପୁରର, ପାଖାପାଖି ତାଙ୍କୁ 46 ବର୍ଷ ଏବଂ ସେ ନଭେମ୍ବର ମାସରେ ସେ ଜଗତସିଂହପୁର ତାଙ୍କ ଘରକୁ ଆସିଥିଲେ ଏବଂ ତାଙ୍କ ପୁଅର ଗୋଟେ ରିଚୁଆଲ କାମରେ ସେ ସାମିଲ ହେଇଥିଲେ। ତେଣୁକରି ତାଙ୍କର ପରିବାର ମଧ୍ୟ ତାଙ୍କ ଗାଁରୁ କିଛି ଆସିଛନ୍ତି। ଯେହେତୁ ଦୂର ବାଟ ହଉଛି, ତେଣୁକରି ତାଙ୍କ ପରିବାର ଏତେ ଆସିପାରିନାହାନ୍ତି, କିନ୍ତୁ ଧୀରେ ଧୀରେ ଆସିବେ ବୋଲି ପୋଲିସ ସୂଚନା ଦଉଛି। କିଛି ବାଟରେ ଅଛନ୍ତି ସେମାନେ, କିଛି ସମୟ ପରେ ଆସିକି ଏଠିକି ଏଇ ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ ପହଞ୍ଚିବେ ଏବଂ ତାଙ୍କ ଯୋଉ ପାର୍ଥିବ ଶରୀର, ପୁଅର ପାର୍ଥିବ ଶରୀରକୁ ସେ ରିସିଭ କରିବେ। ତାଙ୍କର କିଛି ସମ୍ପର୍କୀୟ ମଧ୍ୟ ଏଠାରେ ଆସିକି ପହଞ୍ଚିବାର ଯୋଜନା କରାଯାଇଛି। ତେଣୁକରି ଗୋଟେ ପଟେ କହିବାକୁ ଗଲେ ଦୁଇ ପରିବାରର ଯୋଉ ଆତ୍ମୀୟ ସ୍ୱଜନ ସହିତ ଯୋଉ ତାଙ୍କ ଯୋଉ ଗାଁର ଯୋଉ ରହିଲେ, ଯୋଉ ରିଲେଟିଭ ରହିଲେ, ସାଙ୍ଗସାଥି ରହିଲେ, ସେମାନେ ମଧ୍ୟ ଧୀରେ ଧୀରେ ଆସିକି ପହଞ୍ଚୁଛନ୍ତି। ଯୋଉମାନେ ଭୁବନେଶ୍ୱର ଅଛନ୍ତି, ସେମାନେ ବି ଏ ଖବର ପାଇଲା ପରେ ସେମାନେ ବି ବିଜୁ ପଟ୍ଟନାୟକ ବିମାନ ବନ୍ଦରକୁ ଛୁଟି ଆସୁଛନ୍ତି। ତେଣୁକରି ଗୋଟେ ପଟେ କହିବାକୁ ଗଲେ ଗୋଟେ କୋହଭରା ଗୋଟେ ଭାବାବେଗର ଗୋଟେ ଏଠି ପରିସ୍ଥିତି ସୃଷ୍ଟି ହେଇଛି। ଏବଂ ଏବିଭିପିର ଯୋଉ କର୍ମକର୍ତ୍ତା ମାନେ ରହିଲେ, ଯୋଉମାନେ ଷ୍ଟୁଡେଣ୍ଟ ପ୍ରତିନିଧି ରହିଲେ, ସେମାନେ ଆସିକି ଏଠି ନାରାବାଜି କରୁଛନ୍ତି। ଓୟୁଟିର ମଧ୍ୟ ଷ୍ଟୁଡେଣ୍ଟ ମାନେ ଏଠିକି ଆସିକି ପହଞ୍ଚୁଛନ୍ତି, ସେମାନେ ଲଗାତାର ନାରାବାଜି କରୁଛନ୍ତି, ପାକିସ୍ତାନ ଏଭଳି ଘଟଣାକୁ ନିନ୍ଦା କରୁଛନ୍ତି ଏବଂ ଯୋଉ ଗୋଟେ ଯୋଉ ଆର୍ମିକୁ ମାନେ ଶକ୍ତ ଗୋଟେ ପ୍ରଦର୍ଶନ କରିବାକୁ ପଡିବ, ପ୍ରତ୍ୟେକ ପଲିଟିକାଲ ପାର୍ଟିକୁ ଗୋଟେ ଏଥିପ୍ରତି ଗୋଟେ ଦଳ ବଳ ନିର୍ବିଶେଷରେ ସେମାନେ ଆସିବାକୁ ପଡିବ ଏବଂ ଗୋଟେ ଠୋସ୍ ମୁକାବିଲା କରିବାକୁ ପଡିବ ବୋଲି ସେମାନେ ଦାବି କରୁଛନ୍ତି। ତେଣୁକରି ଅନ୍ୟାନ୍ୟ ଯୋଉ ରାଜନୈତିକ ଦଳ ରହିଲା, ସେମାନଙ୍କର ଯୋଉ ପ୍ରତିନିଧି ମାନେ ସେମାନେ ଆସି ପହଞ୍ଚିଲେଣି। ବିଜେଡି, ବିଜେପି, ସବୁ ଯୋଉ ବାମପନ୍ଥୀ ହଉ, ବିଭିନ୍ନ ଦଳର କର୍ମକର୍ତ୍ତା ମାନେ ସେମାନେ ଧୀରେ ଧୀରେ ଆସି ପହଞ୍ଚି, ରାଜ୍ୟ ପୋଲିସ ହଉ କି ସିଆରପିଏଫ ର ଯୋଉ ବରିଷ୍ଠ କର୍ମକର୍ତ୍ତା ସେମାନେ।
ପରେଶ, ଯୋଉ ଶହୀଦଙ୍କ ପରିବାର ଆସି ପହଞ୍ଚିଛନ୍ତି ମରଶରୀର ସେମାନେ ରିସିଭ୍ କରିବା ପାଇଁ, ତ ସେମାନଙ୍କ ସହିତ ଯେତେବେଳେ ଆପଣ କଥା ହେଉଥିଲେ ଅନୌପଚାରିକ ଭାବରେ, ସେମାନେ କ'ଣ କୁହନ୍ତି? ଶେଷ ଥର ପାଇଁ ପରିବାର ସହିତ ସେମାନେ କେବେ କଥା ହୋଇଥିଲେ? କେମିତି ଥିଲା ସେମାନଙ୍କର ବ୍ୟକ୍ତିତ୍ୱ? କେତେ ଅମାୟିକ ବ୍ୟକ୍ତି ଥିଲେ ସେମାନେ? ତ ଏ ସମ୍ପର୍କରେ ପରିବାର ବ୍ୟକ୍ତି ଏବଂ ଅନ୍ୟ ଯେଉଁ ଆତ୍ମୀୟ ସ୍ୱଜନ ମାନେ ଆସି ପହଞ୍ଚନ୍ତି, ସାଙ୍ଗସାଥି, ଗାଁ ଲୋକେ, ସେମାନେ କ'ଣ ବୟାନ କରୁଛନ୍ତି?
ଦେଖନ୍ତୁ, ତାଙ୍କ ସହିତ ଆମେ ଆଲୋଚନା କରୁଥିଲୁ, ଯେହେତୁ ମନୋଜ ବେହେରା ଏବଂ ପ୍ରସନ୍ନ କୁମାର ସାହୁ ଯିଏକି ନଭେମ୍ବର ଏବଂ ଡିସେମ୍ବର ମାସରେ ସେମାନେ ଶେଷ ଥର ପାଇଁ ନିଜ ଘରକୁ ଆସିଥିଲେ। ମନୋଜ ଝିଅର ଜନ୍ମଦିନ, ଯୋଉ ଗୋଟେ ବର୍ଷର ଝିଅ ଯୋଉ ହେଇଛି ତାର ଜନ୍ମଦିନରେ ଆସିଥିଲେ ଏବଂ ପ୍ରସନ୍ନ କୁମାର ସାହୁ ଯିଏ ଜଗତସିଂହପୁର ନାଉଗାଁ, ସିଏ ବି ଗୋଟେ ରିଚୁଆଲ କାମରେ ସେ ନିଜ ପରିବାର ସହିତ ସାମିଲ ହେଇଥିଲେ। ଏବଂ ମନୋଜ 6 ଦିନ ହେଲା ସେ ଯାଇଥିଲେ, ନିଜ କର୍ମକ୍ଷେତ୍ରକୁ ଯାଇଥିଲେ। ଯୋଉ ସାଙ୍ଗମାନେ ଆସିଛନ୍ତି ସେମାନେ କରୁଛନ୍ତି ଯେବେ ବହୁତ ମେଳାପି ଲୋକ ଥିଲେ ଏବଂ ସେମାନେ ଯେହେତୁ ଗୋଟେ ଗାଁର ଗର୍ବ ଗୌରବ ଏବଂ ସେମାନେ ଗୋଟେ ଯବାନ ଭାବେ ସେମାନେ ପରିଚିତ ପାଇଛନ୍ତି, ତେଣୁକରି ସ୍ୱତନ୍ତ୍ର ଗୋଟେ ପରିଚୟ ତାଙ୍କ ଗାଁରେ ଅଛି। ସେମାନେ ବିଭିନ୍ନ ସମୟରେ ଯୋଉ ଗାଁର ସବୁ ବିଭିନ୍ନ କାମ ରହିଲା, ସେଠି ସେମାନେ ଡୋନେଟ୍ କରନ୍ତି, ପଇସା ଦିଅନ୍ତି ଏବଂ ପୂଜା ପର୍ବଣରେ ମଧ୍ୟ ସେମାନଙ୍କର ଅବଦାନ ଥାଏ। ତେଣୁକରି ଏଭଳି ଗୋଟେ ଦୁଃଖଦ ପରିସ୍ଥିତିରେ ସେମାନେ ନିଜ ଯୋଉ ଆତ୍ମୀୟ ସ୍ୱଜନ ରହିଲେ କି ମନୋଜଙ୍କର ଯୋଉ ସାଙ୍ଗସାଥି ରହିଲେ, ସେମାନେ ବି ଏଠିକି ଛୁଟି ଆସୁଛନ୍ତି ବିଜୁ ପଟ୍ଟନାୟକ ବିମାନ ବନ୍ଦରକୁ ଏବଂ ଗୋଟେ ଦୁଃଖ ପ୍ରକାଶ କରୁଛନ୍ତି। ଯେହେତୁ ମନୋଜକୁ 33 ବର୍ଷ, ମାତ୍ର 33 ବର୍ଷ ହେଇଥିଲା, ତେଣୁକରି ଯୋଉ ଭୁବନେଶ୍ୱର ସାଙ୍ଗମାନେ ଅଛନ୍ତି, ଛୋଟ ବଡ଼ ଚାକିରି କରୁଛନ୍ତି, ସେମାନେ ବି ବିମାନ ବନ୍ଦରକୁ ପଳେଇ ଆସୁଛନ୍ତି ଏବଂ ସମସ୍ତଙ୍କ ଗୋଟେ ଦେଖିବାକୁ ମିଳୁଛି, ସମସ୍ତଙ୍କ ଆଖିରେ ଗୋଟେ ଲୁହ ରହିଛି ଏବଂ କଣ୍ଠ ରୁଦ୍ଧ ହେଇଯାଉଛି। ସେମାନେ ଏ ଘଟଣାକୁ ବିଶ୍ୱାସ କରିପାରୁନାହାନ୍ତି ଏବଂ ଯେଭଳି ଭାବେ ଗୋଟେ ଯୋଉ 40ରୁ ଉର୍ଦ୍ଧ୍ୱ ଯୋଉ ଯବାନ ସେଠି ଶହୀଦ ହେଇଛନ୍ତି ଏବଂ ଫିଦାଇନ ହାମଲାରେ ସେମାନେ ଶିକାର ହେଇଛନ୍ତି, ଘଟଣାକୁ ନିନ୍ଦା କରୁଛନ୍ତି ଏବଂ ଏଇ ଯୋଉ ଘଟଣାକୁ କେନ୍ଦ୍ର ସରକାର ଗୋଟେ ଗୁରୁତର ଭାବରେ ନେବାର ଅଛି ଏବଂ ଗୋଟେ ମୁହଁ ତୋଡ଼ ଜବାବ ଦେବାର ଅଛି, ସେମାନେ ଦାବି କରୁଛନ୍ତି। ଏବଂ
ପରେଶ, ଭୁବନେଶ୍ୱର ବିମାନବନ୍ଦର ପାଖରେ ବା ବିମାନବନ୍ଦର ବାହାରେ ବିଭିନ୍ନ ସଂଗଠନ ତରଫରୁ ସାଧାରଣ ବ୍ୟକ୍ତିବିଶେଷଙ୍କର ମଧ୍ୟ ଭିଡ଼ ଜମୁଛି କି ନାହିଁ, ଯେ ଶହୀଦଙ୍କୁ ଦେଖିବା ପାଇଁ, ଶହୀଦଙ୍କ ସମ୍ପର୍କରେ, ଶହୀଦଙ୍କ ସପକ୍ଷରେ ସ୍ଲୋଗାନ ଦେବା ପାଇଁ, ଆତଙ୍କବାଦର କଡ଼ା ମୁକାବିଲା କରାଯାଉ ଏ ଦାବି କରିବା ପାଇଁ ଅନେକ ସାଧାରଣ ଲୋକ ମଧ୍ୟ, ଯେଉଁମାନଙ୍କର ଏ ପରିବାର ସହିତ ସମ୍ପର୍କ ନାହିଁ ବା ଯେଉଁମାନେ ଆତ୍ମୀୟ ସ୍ୱଜନ ନୁହନ୍ତି, ଯେଉଁମାନେ ବନ୍ଧୁ ପରିଜନ ନୁହନ୍ତି, ସେମାନେ ମଧ୍ୟ, ସାଧାରଣ ଲୋକ ମଧ୍ୟ ଭିଡ଼ ଜମାଉଛନ୍ତି କି ନାହିଁ ଧୀରେ ଧୀରେ?
ଦେଖନ୍ତୁ ସଂଗ୍ରାମ, ଯେଭଳି ଭାବେ ଯୋଉ 9:45 ସମୟ ଯୋଉ ଥିଲା, ସକାଳ 9:45ରେ ତାଙ୍କର ପାର୍ଥିବ ଶରୀର ଏଠାରେ ଆସିକି ପହଞ୍ଚିବ, ସେଇ ସମୟରୁ ହିଁ ବିଭିନ୍ନ ସଂଗଠନର ଧୀରେ ଧୀରେ ସେମାନେ ଏଠିକି ଆସି ପହଞ୍ଚୁଛନ୍ତି। ବିଭିନ୍ନ ଯୁବ ସଂଗଠନ ହଉ କି ଓୟୁଟିର ଷ୍ଟୁଡେଣ୍ଟ ୟୁନିୟନ ଆସି ପହଞ୍ଚୁଛନ୍ତି, ନିଆଳି ଟାଉନ କ୍ଲବର କିଛି କର୍ମକର୍ତ୍ତା ଆସିକି ପହଞ୍ଚୁଛନ୍ତି, ଏବିଭିପିର ଯୋଉ ଷ୍ଟୁଡେଣ୍ଟ ପ୍ରତିନିଧି ମାନେ ସେମାନେ ଆସିକି ପହଞ୍ଚୁଛନ୍ତି ଏବଂ ମନୋଜଙ୍କର ଯୋଉ ଆତ୍ମୀୟ ସ୍ୱଜନ ସେମାନେ ବି ଧୀରେ ଧୀରେ ଆସିକି ପହଞ୍ଚୁଛନ୍ତି। ତେଣୁ ସେମାନେ ଦାବି କରୁଛନ୍ତି, ଇନକିଲାବ ଜିନ୍ଦାବାଦ କରୁଛନ୍ତି ଏବଂ ପାକିସ୍ତାନ ମୁର୍ଦାବାଦ କରୁଛନ୍ତି ଏବଂ ବାରମ୍ବାର ଯେଭଳି ଆତଙ୍କବାଦୀ ହାମଲାରେ ଯୋଉ ଶହୀଦ ହଉଛନ୍ତି, ଯବାନ ମାନେ ଶହୀଦ ହଉଛନ୍ତି, ତାକୁ ନିନ୍ଦା କରିଛନ୍ତି ଏବଂ ଏ ଘଟଣାକୁ ଗୋଟେ ସବୁ ସ୍ତରରେ, ଦଳ ବଳ ନିର୍ବିଶେଷରେ ସବୁ ସ୍ତରରେ ଗୋଟେ ଗୁରୁତର ଭାବରେ ନେଇ ୟାକୁ ଚ୍ୟାଲେଞ୍ଜ କରିବାର ଅଛି। ଏବଂ ସେମାନେ ତାଙ୍କ ଯେହେତୁ ସେମାନେ ୟଙ୍ଗ ଅଛନ୍ତି, ତାଙ୍କ ମୁହଁରେ ଗୋଟେ ବିଦ୍ରୋହାଭାସ ଗୋଟେ ଜାରି ହେଉଛି। ସେମାନେ ଏ ଘଟଣାକୁ ସହଜରେ ନେଇପାରୁନାହାନ୍ତି ଏବଂ ତୁରନ୍ତ ୟାକୁ ଗୋଟେ ମୁହଁତୋଡ଼ ଜବାବ ଦେବାକୁ ସେମାନେ ଦାବି କରୁଛନ୍ତି। ସଂଗ୍ରାମ।
ଧନ୍ୟବାଦ ପରେଶ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆପଣଙ୍କର ସମସ୍ତ ସୂଚନା ପାଇଁ। ସକାଳ 9:45ରେ ମରଶରୀର ପହଞ୍ଚିବାର ଥିଲା, କିନ୍ତୁ ବିଳମ୍ବ ହେଉଛି।
ଧୈର୍ଯ୍ୟ ଚ୍ୟୁତି ଘଟୁଛି ଧୀରେ ଧୀରେ ପରିବାରର। ତ ଜୀବନ ଚାଲିଯାଇଥିବା ମୃତଦେହକୁ ଦେଖିବାର ଲୋଭକୁ ମଧ୍ୟ ସମ୍ବରଣ କରିପାରୁନାହାନ୍ତି ପରିବାର ଲୋକେ।